ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଜାଗାକୁ ଆସିଥିଲୁ ଆମେ ଖାଇବା ପାଇଁ। ଆଉ ଆମେ ଯାଉଥିଲୁ, ବରଯାତ୍ରୀ ଯାଉଥିଲୁ, କିନ୍ତୁ ଏ ଯେଉଁ ବାଟରେ କ'ଣ ହେଲା, ଟିକେ ଲେଟ୍ ହେବ, ସେଥିପାଇଁ ଆମେ ଦେଲୁ ଖାଇବା। ଆପଣଙ୍କୁ ଦେଖାଉଛି ମୁଁ। ଏ ଯେଉଁ ମାଛଟା ସେ ଦେଇଥିଲେ ଭାଇ, ମାଛ ଯେତିକି ବଡ଼ ହେଇଛି ନା, ମୁଣ୍ଡ ଖରାପ। ଦେଖନ୍ତୁ, ମୁଁ ଖାଇସାରିଲାଣି ଆଉ ଏତିକି ଅଛି। ମାନେ ଯେଉଁ ଭଳିଆ ଟେଷ୍ଟ, ଆପଣ କହିବେନି, ସୋରିଷ ବଟା ଦେଇକି ସେ ଯେଉଁଭଳିଆ କରିଛନ୍ତି, ପୁରା ଝଲମଲ ଟେଷ୍ଟ। ଭାଇ, କେମିତି ଟେଷ୍ଟ ହେଇଛି ଭାଇ? ପୁରା ନଙ୍ଘା ହେଇଛି ଭାଇ, ପୁରା ନଙ୍ଘା ହେଇଛି, ମାନେ ଗାଁ ଗାଉଁଲି ହେଲା। ଆଉ ମୋ ଦେଖନ୍ତୁ, ସବୁ ଯାକ ଥୁଆ ହେଇଛି, ଡାଲି ସେମିତି ଥୁଆ ହେଇଛି, ଆଉ ମୁଁ ଝୋଳ ଲଗେଇକି ଭାତରେ ଖାଇଦେବି। ଆପଣଙ୍କୁ ଦେଖେଇ ଦେଉଛି। ଆମର ନିଆଳିରୁ ଆପଣ ଆସୁଥିବେ ଅଡ଼ଶପୁର, ବାଟରେ ପଡ଼ିବ ମା ରାମଚଣ୍ଡୀ ହୋଟେଲ। ଭାଇ, ଆମ ଏଥିପାଇଁ ମୋତେ ଦେଖିକି ଆମେ ରହିଲୁ। ଆମ ଘର ପାଖରେ ହେଉଛନ୍ତି ମା ରାମଚଣ୍ଡୀ, ଆଉ ତାଙ୍କ ନାଁରେ ହୋଟେଲ କରିଛନ୍ତି, ଭଲ ହେଇଥିବ। ଆଉ ଖାଇକି ଖାଇଲୁ ବି ଆସିକି, ଖାଇବାଟା ବି ସେମିତି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ବାହାରକୁ ଯାଇ ଦେଖନ୍ତୁ ଲୋକେସନଟା। ସାଙ୍ଗରେ ଦେଇଛନ୍ତି କଲରା ଚିପ୍ସ, ବହୁତ ବଢ଼ିଆ ଅଛି। ଆଉ ଗୋଟେ ଦେଇଛନ୍ତି ଏଠି ମାଛ ମୁଣ୍ଡ ଘାଣ୍ଟ।
ଆଉ ଭାତ ଖାଆନ୍ତୁ।
ମାନେ ବାସ୍ନାଟା ପୁରା ଏକ ନମ୍ବର ଅଛି। ମାନେ ୟାଙ୍କର ଏଇଟା ଗୋଟେ ୟୁନିକ୍ ଡିସ୍ ଅଛି। ମାଛଟା ମାନେ ଭଜା ହେଇନି, ମାଛ ପୁରା ସିଧା ସୋରିଷ ବଟାରେ ମାନେ ହେଇଛି, କଞ୍ଚା ମାଛ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଆପଣ ଖାଇଲେ ଥରେ ଜାଣିବେ ଏଟା ୟୁନିକ୍ ଟେଷ୍ଟଟା। ପୁରା ମାଉଁସିଆ ମାଉଁସିଆ ହେଇକି ଲାଗୁଛି। ମାନେ ତେଲରେ ଭଜା ହେଇକି ଡାଇରେକ୍ଟ ସୋରିଷ ବଟା ଡାଇରେକ୍ଟ, ଝୋଳ ଅଧିକ ନାହିଁ। ଦେଖନ୍ତୁ, ବଢ଼ିଆ ହେଇଛି। ଏଇଠି ହେଉଛି ମା ରାମଚଣ୍ଡୀ ହୋଟେଲ ଢାବା। ଆପଣ ଯଦି ଏଇଟା ହେଉଛି ଆମର ନିଆଳି, ନିଆଳିରୁ ଯଦି ଆସୁଛନ୍ତି ରାଇଟ୍ ସାଇଡ଼୍ରେ, କିମ୍ବା ଆପଣ କଟକ ଅଡ଼ଶପୁର ଯଦି ଆସୁଛନ୍ତି, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ। ତ ନିହାତି ଭାବରେ ଆସିକି ଖାଆନ୍ତୁ ଆଉ କହିବେ ଆମକୁ କମେଣ୍ଟ କରି, ଯେଉଁମାନେ ବି ଖାଇଛନ୍ତି କେମିତି କ'ଣ ଟେଷ୍ଟ କହିବେ ନିହାତି ଭାବରେ। ରହୁଛୁ, ଲାଇକ୍ କରିବେ ଭିଡ଼ିଓ, ସେୟାର ମଧ୍ୟ କରିବେ।